ପ୍ରଥମେ ତ ଓଡ଼ିଶା ଭାସ୍କର ଲାଇଭ୍କୁ ମୁଁ ବହୁତ ବହୁତ ସାଧୁବାଦ ଦେବି ଯେ ଏଭଳି ଏକ ପ୍ରୋଗ୍ରାମକୁ ୧୪ ବର୍ଷ ଧରି ପାଳନ କରି ଆସୁଛନ୍ତି। ମା ତୁଝେ ସଲାମ। ୧୫ ଅଗଷ୍ଟ ଆମେ ସମସ୍ତେ ପାଳନ କରୁ ସ୍ୱାଧୀନତା ଦିବସ ଏବଂ ଆଜି ହେଉଛି ୭୮ତମ ସ୍ୱାଧୀନତା ଦିବସ। ସେଥିପାଇଁ ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଆଜିର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଏଥିରୁ ମୁଁ ସାମିଲ ହେଇ ମୋତେ ବହୁତ ଖୁସି ଲାଗିଲା। ଏବଂ ସ୍ୱାଧୀନତା ଦିବସ ଆମେ ଗୋଟେ ଦିନ ପାଳନ କରୁଛେ ସତ, ଧୁମଧାମରେ ପାଳନ କରୁଛେ, ଜାତୀୟ ପତାକାକୁ ମାନେ ଘରେ ଘରେ ଉଡ଼ଉଛେ ଏବଂ ସେଲିବ୍ରେସନ୍ କରୁଛେ। କିନ୍ତୁ ସତ କହିବାକୁ ଗଲେ ଏଇ ଯେଉଁ ସ୍ୱାଧୀନତାଟା ୭୮ ବର୍ଷ ତଳେ ଆମେ ନଥିଲେ, ତେଣୁ ସେ ଯେଉଁ କଷ୍ଟଟାକୁ ଆମେ ଦେଖିନେ, ତେଣୁ ଆମେ ସେଲିବ୍ରେଟ୍ କରୁଛେ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଆମର ମହାପୁରୁଷମାନେ, ଆମର ସଂଗ୍ରାମୀ ପୁରୁଷମାନେ ସ୍ୱାଧୀନତା ଆଜି ଆମକୁ ଦେଇଛନ୍ତି, ଆମେ ତାକୁ ମାନେ ତାଙ୍କର ସେ ଇଣ୍ଟେନସନଟାକୁ ପୁରା କରିପାରୁଛେ କି, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆମ ପାଇଁ, ଆମର ଆଗାମୀ ପିଢ଼ି ପାଇଁ। ତେଣୁ ଭାରତକୁ ମାନେ ଭାରତବର୍ଷ ଗୋଟେ ବିକଶିତ ଭାରତ କରିବା ପାଇଁ ଆମ ସମସ୍ତଙ୍କର ଯୋଗଦାନ ରହିବା କଥା। ଆଉ ଯେତେବେଳେ ଆମେ ଆମର ସୈନିକଙ୍କ କଥା କହୁଛେ, ବୀର ପୁରୁଷମାନଙ୍କ କଥା କହୁଛେ, ଆଜିର ଶହୀଦମାନଙ୍କ କଥା କହୁଛେ, ତାଙ୍କର କାହାଣୀ ଜାଣିଲା ପରେ, ତାଙ୍କର ଯେଉଁ କର୍ମ ଜାଣିଲା ପରେ ଲାଗୁଛି ଯେ ଇଏ ଯେଉଁ ସଂଗ୍ରାମ ସବୁଦିନ ପାଇଁ ମାନେ ଜାରି ରହିଛି, ଏ ଲଢ଼େଇ ସବୁଦିନ ପାଇଁ ଜାରି ରହିଛି। ତେଣୁ ଆଜି ବହୁତ ଖୁସି ଲାଗିଲା ଯେ ଏଭଳି ଏକ ମାହୋଲ ଯେଉଁଠିକି ଆମେ ଶହୀଦ ପରିବାରକୁ ସମ୍ମାନିତ କରୁଛେ, ବୀର ନାରୀ, ଯେଉଁ ବୀର ନାରୀମାନେ ଅଛନ୍ତି ତାଙ୍କୁ ଭେଟି ପାରିଲେ, ତାଙ୍କଠୁ ମାନେ ତାଙ୍କର ଦୁଃଖ, ତାଙ୍କର ଯେଉଁ ଭାବନାକୁ ଜାଣିପାରିଲେ। ଆଉ ସ୍ପେଶାଲି ମୁଁ ମୋ କଥା କହିଲେ କହିବି ଯେ ମୁଁ ମଧ୍ୟ ଗୋଟେ ଆର୍ମି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆସିଛି, ହଜବେଣ୍ଡ ମୋର ଆର୍ମି ଅଫିସର, ତେଣୁ ମୁଁ ସେ ପେନ୍ଟା ବୁଝିପାରୁଛି। ତେଣୁ ଆଜି ମା ତୁଝେ ସଲାମରେ ମୁଁ ମାନେ କହନ୍ତି ପର୍ସନାଲ ଲେଭେଲରେ I am really touched and ବହୁତ ଭାବବିହ୍ୱଳ ଲାଗିଲା। ତେଣୁ ଆଉ ଥରେ ମୁଁ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଦେବି ଆଣ୍ଡ ମାନେ ମୋର ସଦିଚ୍ଛା, ଶୁଭକାମନା, ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। Happy Independence Day to everybody.